ବରଗଡ଼ ଭଟଲି କୁସନପୁରରେ ଥିବା ଶ୍ୟାମ ବାବା ମନ୍ଦିରରେ ଦୁର୍ନୀତି। ମନ୍ଦିରରେ କୋଟି କୋଟି ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ମନ୍ଦିର ନିର୍ମାଣ କରିଥିବା ମାଧବ ବାବାଙ୍କ ନାତି ଓ ଗ୍ରାମବାସୀ। ମନ୍ଦିରରେ ଏବେ ଲୋକଙ୍କ ଧର୍ମୀୟ ଭାବନା ସହ ଯାହାକୁ ନେଇ ବିବାଦ ଦେଖାଦେଇଛି। ଅଭିଯୋଗ ଅନୁଯାୟୀ ବେଆଇନ ଭାବେ ନୂତନ ଟ୍ରଷ୍ଟ ନିର୍ମାଣ କରି କୋଟି କୋଟି ଟଙ୍କାର ଦୁର୍ନୀତି କମିଟି ସଦସ୍ୟମାନେ କରୁଥିବା ଅଭିଯୋଗ ହୋଇଛି। ଧାର୍ମିକ ଭାବନାକୁ ଛାଡ଼ି ଏହାକୁ ବ୍ୟବସାୟୀକରଣ କରାଯାଇଛି। ବିବାହ ବ୍ରତ ପାଇଁ ମନ୍ଦିର ପାଖରେ ତିଆରି ହୋଇଥିବା ଧର୍ମଶାଳା ସୁଇମିଂ ପୁଲ୍ ତିଆରି କରି ପୁଲ୍ ପାର୍ଟି କରାଯାଉଛି, ଯାହା ଭକ୍ତଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଗ୍ରାମବାସୀ କହିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଜିଲ୍ଲାପାଳ ଗୋଟେ ବହୁତ ସୁନ୍ଦର ନୋଟିସ୍ କରିଛନ୍ ଦେବୋତ୍ତର କମିଶନର ଭୁବନେଶ୍ୱରକୁ ଯେ ଇ ଠାନେ ଇ କିସମ ସବୁ ଯୋଉ ଅନ୍ୟାୟ ଅତ୍ୟାଚାର ହଉଛେ, ଯେନ୍ କିସମର ଏଇଟା ମିଶା ପ୍ରପୋର୍ସନ ହେଇଛେ, ଘୋଟାଲା ହଉଛେ, ଇନକମ୍ ଟ୍ୟାକ୍ସ କେ ବି କୌଣସି କିସମ ରିପୋର୍ଟ ନାଇଁ ଦେବାର, ଇ କମିଟି ସାଙ୍ଗେ ସାଙ୍ଗେ ଭାଙ୍ଗିକିରି ନୂତନ ଗୋଟେ କମିଟି କରାଯାଉ, ସେଟା ଆପଣ ଜଲ୍ଦିରୁ ଜଲ୍ଦି ପଦକ୍ଷେପ ନଉନ୍ ବୋଲିକିରି।
ଆମେ ସମସ୍ତେ ମନ୍ଦିରକେ ଆସିପାରମୁ, ଯେନ୍ତା ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିପାରମୁ। ଏ ସବୁ ଜିନିଷ ହେଇ ନା ପାରବାର୍। ଏଇଟା ଗୋଟେ ମ୍ୟାରେଜ ପାର୍ଟିର ଗୋଟେ ବ୍ୟବସାୟ ଚାଲିଯାଏ ଇନୁ। ଆଉ ଇନୁ ଯେନ୍ ହିସାବେ ଦୁର୍ନୀତି ଚାଲିଛେ, ସବୁ ବନ୍ଦ କରାଯାଉ, ଏଇଟା ଆମର ଦାବି ହେ।
କୌଣସି ଧାର୍ମିକ କାର୍ଯ୍ୟରେ ସ୍ଥାନୀୟ ଲୋକଙ୍କୁ ସୁଯୋଗ ନ ଦେବା ସହିତ ବିଭିନ୍ନ ସମୟରେ କଟକଣା କରାଯାଇଛି, ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏଥିସହିତ ମନ୍ଦିରକୁ ଆସୁଥିବା ଦାନ ଓ ଚାନ୍ଦାର ମଧ୍ୟ କୌଣସି ହିସାବ ନାହିଁ। ମନ୍ଦିରରେ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ଟ୍ରଷ୍ଟ ସଦସ୍ୟମାନେ ମନମାନି କରି ଦୁର୍ନୀତି କରୁଥିବାର ଅଭିଯୋଗ ହୋଇଛି। ଏଥିସହ ମନ୍ଦିର ପରିସରରେ ଶହ ଶହ ଟ୍ରିପ୍ ବାଲି ବେଆଇନ ଭାବେ ରଖି ବ୍ୟବସାୟ କରୁଛନ୍ତି। ଏହିସବୁ ଘଟଣାକୁ ନେଇ ଆମେ ମନ୍ଦିର କମିଟିକୁ ପଚାରି ବୁଝିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ଏହି ବିଷୟରେ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଅନ୍ୟପଟେ ସ୍ଥାନୀୟ ତହସିଲଦାର ଏଣ୍ଡୋମେଣ୍ଟ କମିଶନ ତରଫରୁ ଅଧିକାରୀମାନେ ଆସିଥିବାରୁ ସେଠାରେ ଯାଇ ସ୍ଥିତି ପରଖିଥିବା କହିଛନ୍ତି।
ଲାଗେଶ୍ୱର ବେଲେ ପହଲା ଯେନ୍ ଭୋଜପୁରୀ ଯେନ୍ ଉଠଉଥିଲେ, ଭଞ୍ଜା ବୋଲସି, ରକି ବୋଲସି, ସେମାନେ ଯଦି ପକେଇଦିବେ ବେଲେ ପକେଇଦିବେ। ବାକି ତ ମୁଇଁ ତ ଏଇଟା ଟ୍ରାକ୍ଟରରେ ବେଲ ଗଦାଲା ବେଲ ଏଇଟା ନୁହେଁ, ଏଇଟା ହେବାରେ ହେଇଥିବା ବେଲେ ପ୍ରଶାସନ ଟିକେ ଦେଖବାର କଥା ଏଇ ବେଲକେ ଟିକେ।
ନାଇଁ, ବିବାଦ କଥା ତ ମୁଁ ବିସ୍ତୃତ କହିପାରିବିନି। ଏଣ୍ଡୋମେଣ୍ଟ କମିଶନ ଯେହେତୁ ମନ୍ଦିର ଏଣ୍ଡୋମେଣ୍ଟ କମିଶନ ଅଧୀନରେ ଅଛି, ଏହା ବର୍ତ୍ତମାନ ଏଣ୍ଡୋମେଣ୍ଟ କମିଶନ ବିଚାର କରୁଛନ୍ତି।
ତେବେ ଦେବୋତ୍ତର ବିଭାଗ ଏହା ଉପରେ କ'ଣ ପଦକ୍ଷେପ ନେଉଛି ଓ ଦୁର୍ନୀତିଗ୍ରସ୍ତ ଲୋକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ବରଗଡ଼ କ୍ୟାମେରା ପର୍ସନ ଜୟଙ୍କ ସହ ମନୀଷ ଶର୍ମା, ନ୍ୟୁଜ୍ 7।